ଦୀପಂ ଜ୍ୟୋତି ପରಂ ବ୍ରହ୍ମଂ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସର୍ବବ୍ୟାପୀ ତଦ୍ବିରହିतं ସକର୍କପାଦହୀନ ସର୍ବଗ୍ରାହୀ କରବିରହିतं ସର୍ବତୋ ନେତ୍ରହୀନ ସର୍ବଶ୍ରୋତଶ୍ରବଣରହିतं ସର୍ବତୋ କିଞ୍ଚନ ଜ୍ୟୋତିରୂପେ ମମ ହୃଦେ ସଦା ଦେଶନଂ କୋପି ଦେବଃ।
ଓମ୍ ଗୀତା ଶ୍ରୀପାଣୁ ଯଦୁକୁଳକୁମୁଦ ରମ୍ୟଶ୍ରୀ ପୂର୍ଣ୍ଣଚନ୍ଦ୍ର ରାହୋ ଗ୍ରାସାସି ବିଧୁର କରିପତେ ଶ୍ରୁତ୍ವಾ ତତ୍ତ୍ୱାବଧାନଂ ଯସ୍ମାକଂ ରକ୍ଷୟନ୍ତୁ ଦୀନବନ୍ଧୁ ସାର୍ବଭୌମେକନାଥಂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନଭଘନରୁଚିରं ସଂଯୁକ୍तं ଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନାଂ ସାରମେକଂ ସ୍ୱଜନ ପରିବୃतं ଦାରୁ ବ୍ରହ୍ମଂ ସ୍ମରାମି।
ଭୃଗୁ ଜ୍ୟୋତିଷ ତରଫ ଏସିଆ ଜ୍ୟୋତିଷ ସମ୍ମିଳନୀ 2 ଦିନ ଧରି ପ୍ରୋଗ୍ରାମ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଭୁବନେଶ୍ୱରରେ ଜ୍ୟୋତିର୍ବିଦ, ତନ୍ତ୍ରବିଦ, ବାସ୍ତୁବିଦ, ଆୟୁର୍ବେଦ ଆଚାର୍ଯ୍ୟ, ହସ୍ତରେଖାବିଦ ଦେଶ ବିଦେଶରୁ ତଥା ରାଜ୍ୟର କୋଣ ଅନୁକୋଣରୁ ଭାଗ ନେଇ ଓ ତାଙ୍କୁ ବିଭିନ୍ନ ପ୍ରକାର ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ ଭୃଗୁ ଜ୍ୟୋତିଷ ଚେୟାରମ୍ୟାନ ଶ୍ରୀଧର ଆଚାର୍ଯ୍ୟ।
ଆଜି ଆଉ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି। ସେ କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ଜ୍ୟୋତିଷ ଶିଖୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା।
ନମସ୍କାର, ମୁଁ ଜ୍ୟୋତିର୍ବିଦ ଅମିତ କୁମାର। ମୁଁ ମଧ୍ୟ ଏଠି ଜ୍ୟୋତିଷ ମୁଁ ଶିଖିବାର 5-6 ବର୍ଷ ହେଇଗଲାଣି। ତା ସହିତ ମୁଁ ଜ୍ୟୋତିଷ ବିଦ୍ୟା ମଧ୍ୟ ପଢ଼ାଉଛି। ଇଏ ଗୋଟେ ବଡ଼ ଅନୁଷ୍ଠାନର ଆମର ବର୍ଷର ଏସିଆନ୍ ଆଷ୍ଟ୍ରୋ କନଫରେନ୍ସ, ଯାହାକି ବହୁ ରାଜ୍ୟରୁ ମଧ୍ୟ ଜ୍ୟୋତିଷମାନେ ଆସି ଏଠି ଯୋଗଦାନ କରନ୍ତି ଏବଂ ନିଜର ନିଜର ଜୀବନର ଏକ୍ସପିରିଏନ୍ସ କ'ଣ ସେ ଗେନ୍ କରିଛନ୍ତି ଏବଂ ଆମର ଆଗକୁ କେମିତି ଜ୍ୟୋତିଷ ସଂସ୍ଥାଟା ଠିକ୍ରେ ଆହୁରି ଆଗକୁ ଯିବ ଏବଂ ଉନ୍ନତମାନ ହେବ, ତାହା ମଧ୍ୟ ଏଠି ଡିସ୍କସନ୍ ହୁଏ। ଏହାଦ୍ୱାରା ନୂତନ ପିଢ଼ିମାନେ ଯେଉଁ ସବୁ ଆସୁଛନ୍ତି, ସେମାନେ ମଧ୍ୟ କିଛି ଶିକ୍ଷାର ଆଗ୍ରହ ଗ୍ରହଣ କରି ସେମାନେ ମଧ୍ୟ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଛନ୍ତି।
ମାନେ ପ୍ଲାଟଫର୍ମ ଆମମାନଙ୍କ ପାଇଁ, ଯେଉଁଟା ୟଙ୍ଗର ଏଜ୍ ମାନେ ଯେଉଁମାନେ ଚାହୁଁଛନ୍ତି ଏ ଭିତରେ ଆସିବା ପାଇଁ, ଜ୍ୟୋତିଷ ହଉ କି ବାସ୍ତୁ ହଉ, ଯାହା ବି ହଉ, ତ ତାକୁ ଜାଣିବା ପାଇଁ ହେଲେ ଆମକୁ ସାର୍ ଏମିତି ଗୋଟେ ପ୍ଲାଟଫର୍ମ ଆମମାନଙ୍କ ପାଇଁ ତିଆରି କରିଛନ୍ତି, ଯେଉଁଟାକି ମୁଁ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ଏ ଜାଗାକୁ ଆସୁଛି। ଆଉ ଏଠାରେ ବହୁତ କିଛି ଏମିତି ଆମଠୁ ବହୁତ ସିନିୟର ବହୁତ ଜଣ, ମାନେ ଆମେ ତାଙ୍କଠୁ ବହୁତ କିଛି ବିଶେଷ କରି ଜ୍ଞାନ ବି ପାଇପାରୁଛୁ, ଯେଉଁଟାକି ଆମେ ଆମର ଏକ୍ସପିରିଏନ୍ସ ସହିତ ତାକୁ ଟାଲି କରିକିନା ଆମେ ଆମ ମାନେ ନେକ୍ସଟ ଯେଉଁଟା ଆମର କ୍ଲାଏଣ୍ଟସ୍ ଆସୁଛନ୍ତି, ଆମେ ତାଙ୍କୁ ସାଟିସ୍ଫାଏ କରିପାରୁଛୁ। ସେଇଟା ହିଁ ବିଶେଷ କରି ଆମେ ଏଠାକାର ମାନେ ଏଇ ପ୍ଲାଟଫର୍ମରେ ଏଇ ଯେଉଁ 2 ଦିନ କି ଦିନେ ଆମକୁ ସେଇଟା ହିଁ ଏଠି ସୁଯୋଗ ମିଳୁଛି, କିଛି ଶିଖିବାର ସୁଯୋଗ ମିଳୁଛି।
ଏକ ଭାରତୀୟ ସ୍ତର ବା ବିଶ୍ୱ ସ୍ତରର ଗୋଟେ ଜ୍ୟୋତିଷ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଏଠି ଆଜି ଅନେକ କିଛି ଶିଖିବାକୁ ମିଳିଲା, ଅନେକ କିଛି ଭାବର ଆଦାନ ପ୍ରଦାନ ହେଲା ଏବଂ ଶିଖିବା ଭିତରେ ଭାରତର ବିଭାଜନ ଠାରୁ ଆରମ୍ଭ କରି ବର୍ତ୍ତମାନର ପରିସ୍ଥିତି, କରୋନା ସମୟ, କରୋନାର ଲହର ତଥା ବିଶ୍ୱକୁ ଯେଉଁ ଯୁଦ୍ଧର ଘନଘଟା ଆଗେଇ ଆସୁଛି, ତାରି ଉପରେ ମଧ୍ୟ କିଛି ଆଲୋଚନା ହେଲା।
ଏ ସମ୍ମିଳନୀରେ ଜ୍ୟୋତିଷ, ବାସ୍ତୁ, ତନ୍ତ୍ର, କର୍ମକାଣ୍ଡ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା, ପର୍ଯ୍ୟାଲୋଚନା ଓ ପରୀକ୍ଷା ନିରୀକ୍ଷା ହୋଇ ସାରା ଭାରତବର୍ଷରେ ଏକ ପ୍ରକାର ପଞ୍ଜିକାର ପବ୍ଲିଶ କରିବା ପାଇଁ ଆଲୋଚନା ହେଲା। ତତ୍ସହିତ ଭାରତୀୟ ପାଠ୍ୟ ପ୍ରସଡ଼ାରେ ଗଣିତ ଜ୍ୟୋତିଷ ଓ ଜ୍ୟୋତିଷ ଦୁଇଟି ବିଭାଗରେ ଉଚ୍ଚ ବିଦ୍ୟାଳୟମାନଙ୍କରେ ଶିକ୍ଷା ଅଧ୍ୟୟନ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆଲୋଚନା କରାଗଲା। ତତ୍ସହିତ ଉକ୍ତ ସମ୍ମିଳନୀରେ ମହିଳା ଝିଅମାନଙ୍କୁ ଅଧିକ ସଂଖ୍ୟାରେ ପଢ଼ାଇବା ପାଇଁ ଆକୃଷ୍ଟ କରିବା ପାଇଁ ମଧ୍ୟ କର୍ମଶାଳା ଆୟୋଜନ କରାଯାଇଥିଲା। ତା ସହିତ ବୟସାଧିକ ଜ୍ୟୋତିଷମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର ଆମର ଦାବି ଏହିସବୁ ବିଷୟ ଆଲୋଚନା ହୋଇ ଆମର 2 ଦିନ ସମ୍ମିଳନୀ ପରିଶେଷରେ ଆମର ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବା ସମ୍ମାନ ସମାରୋହ ପ୍ରତିଯୋଗିତା ସମାରୋହ ଉତ୍ସବ ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆମେ ସମ୍ମାନିତ କରିଥିଲୁ। ତା ସହିତ ଅନ୍ୟାନ୍ୟ ଉପସ୍ଥିତ ଏବଂ ପ୍ରତିଭାଗୀମାନଙ୍କୁ ଆମେ ଭିନ୍ନ ଭିନ୍ନ ସମ୍ମାନରେ ସମ୍ମାନିତ।
ଭୁବନେଶ୍ୱରରୁ ସୁନିତା ସନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।